ଏବେ ବି ଝିଅ ଲୋଡ଼ା, ଝିଅ ଜନ୍ମ କରିବା ପାପ। ଏକଥା ଆମେ କହୁନାହୁଁ ଆଜ୍ଞା, ଏପରି ଏକ ଘଟଣା ଓଡ଼ିଶାର ଜଳେଶ୍ୱରରେ ଘଟିଛି। ଝିଅ ଜନ୍ମ କରିବା ଜଣେ ମା ପାଇଁ ଅଭିଶାପ ପାଲଟିଛି, କାରଣ ମାଟି ଏକ କନ୍ୟା ସନ୍ତାନ ଜନ୍ମ କରିବାରୁ ତାକୁ ତା ପ୍ରାଣ ହାରିବାକୁ ପଡ଼ିଛି। ହଁ ଆଜ୍ଞା, ଆଉ ତାକୁ ହତ୍ୟା କରିଛି ତାର ନିଜର ସ୍ୱାମୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱରର ପଥରପୁରା ଗାଁରେ। 10 ଦିନ ପୂର୍ବରୁ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ଉକ୍ତ ଗାଁର ଜଣେ ମହିଳା। ହେଲେ ଝିଅ ଜନ୍ମ ହୋଇଥିବାରୁ ଶ୍ୱଶୁର ଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ବାପଘର ଲୋକ। ଯେହେତୁ ସେ ଏକ ଝିଅକୁ ଜନ୍ମ ଦେଇଥିଲେ, ତେଣୁ ତାଙ୍କ ସ୍ୱାମୀ ଓ ଶ୍ୱଶୁର ବୋହୂକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।